ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ 2021 ମସିହା ପାଇଁ OSSSC ପାଇଁ ପ୍ରିପାରେସନ୍ କରୁଛନ୍ତି ତ ଏବଂ ତା ସହିତ ଆପଣମାନେ ଯଦି ଏ ଟୁ ଜେଡ଼୍ ନୋଟ୍ସ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। ସେଥିରେ ଆମେ 500 ପ୍ଲସ୍ ନୋଟ୍ସ ଅପଲୋଡ଼ କରିସାରିଛୁ। ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଆପଣମାନେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଜଏନିଂ କରିଦେବି ସମ୍ପୂର୍ଣ୍ଣ ମାଗଣାରେ, କୌଣସି ବି ଟଙ୍କାଟେ ପଇସା ପଡ଼ିବନି। ଏବଂ ତା ସହିତ ମୁଁ କହି ରଖୁଛି, ଯଦି ଆପଣମାନେ ଫ୍ରିରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଛି ଅନଏକାଡେମୀରେ ତିନୋଟି ଫ୍ରି ମକ୍ ଟେଷ୍ଟ, ଯେଉଁଟାକି ଅନଏକାଡେମୀରେ ମୋତେ ସର୍ଚ୍ଚ କରନ୍ତୁ ସଞ୍ଜୟ ମହାଲିକ ଏବଂ ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏକ ଫଲୋର ଆଇକନ୍ ଆସିବ। ସେ ଫଲୋର ଆଇକନ୍ ଉପରେ କ୍ଲିକ୍ କରିକି ମୋତେ ଫଲୋ କରିଦେବେ। ଏବଂ ଯାହାର ଫାଇଦା କ'ଣ ହେବ ନା, ଆପଣମାନେ ପ୍ରତ୍ୟେକ ଦିନ 9:30 ଏବଂ ପୁଣି ଆପଣମାନେ 12ଟା ବେଳେ, ପୁଣି ରାତି 9:30ରେ ଆପଣମାନେ ଫ୍ରିରେ ମକ୍ ଟେଷ୍ଟ ଦେଇପାରିବେ ଅନଏକାଡେମୀରେ। ଏବଂ ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ ମକ୍ ଟେଷ୍ଟ ଦେଉଛନ୍ତି, ଆପଣମାନଙ୍କୁ ଏକ ଅନଲକ୍ କୋଡ଼୍ ପଚାରିବ, ଅନଲକ୍ କୋଡ଼୍ଟିକୁ ଦେଇଦେବେ SR study point 2020। ତ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଯାଇକି ମୋତେ ଜଲ୍ଦି ଅନଏକାଡେମୀରେ ଫଲୋ କରନ୍ତୁ ଏବଂ ଆଜିଠାରୁ କ୍ଲାସ୍ ଆପଣମାନେ ଷ୍ଟାର୍ଟ କରିଦିଅନ୍ତୁ। ଏବଂ ତା ସହିତ ମୁଁ କହି ରଖୁଛି, ଯଦି ଆପଣମାନେ ଅନଏକାଡେମୀରେ ପ୍ଲସ୍ କୋର୍ସ ନେଉଛନ୍ତି, ଆପଣଙ୍କର ଫାଇଦା କ'ଣ ରହିବ ନା, ଏଥିରେ ଆପଣ କମ୍ପ୍ଲିଟ୍ ସିଲାବସ୍, ତା ସହିତ ଅନଲିମିଟେଡ଼ ପ୍ରାକ୍ଟିସ୍ ସେଟ୍, ତା ସହିତ ଆପଣଙ୍କର ଅନଲିମିଟେଡ଼ PDF note ଏବଂ ରେଗୁଲାର ଡାଉଟ୍ କ୍ଲିୟରିଂ ସେକ୍ସନ୍ ଆପଣମାନେ ଏଥିରେ ପାଇପାରିବେ। ଏବଂ ବହୁତ ସାରା ବ୍ୟାଚ୍ ଆମର ଷ୍ଟାର୍ଟ ହେଇଯାଇଛି। ଯଦି ଆପଣମାନେ ସବସ୍କ୍ରିପସନ୍ ନେଇକି ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆଜି ହିଁ ଏନରୋଲ୍ କରିଦିଅନ୍ତୁ। ତ ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଥିରେ ଆପଣମାନେ ସବସ୍କ୍ରିପସନ୍ ନେଇକି ପାଠ ପଢ଼ିପାରିବେ। ଏବଂ ତା ସହିତ ଯଦି ଆପଣମାନେ OSSSC ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁ 2841 ଗୋଟି ପୋଷ୍ଟ ବାହାରିଛି, ଏଥିରେ ମଧ୍ୟ ବେହତରିନ ଟିଚରମାନେ ଆପଣଙ୍କୁ ଗାଇଡ଼ କରୁଛନ୍ତି। ଏଥିରେ ମଧ୍ୟ ସବସ୍କ୍ରିପସନ୍ ନେଇକି ପଢ଼ିପାରିବେ, ଯେଉଁଟାକି 11 ଅକ୍ଟୋବରରୁ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। ଡେରି କରନ୍ତୁନି। ଏବଂ ତା ସହିତ ଆପଣଙ୍କର OSSC ପାଇଁ ବି ଯଦି ପ୍ରିପାରେସନ୍ କରୁଛନ୍ତି, ଏଥିରେ ମଧ୍ୟ ସବସ୍କ୍ରିପସନ୍ ନେଇକି ପଢ଼ିପାରିବେ। ତ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରିପସନ୍ ନିଅନ୍ତୁ। 13 ତାରିଖରୁ ଷ୍ଟାର୍ଟ ହେଇଯାଇଛି। ଏବଂ ଯଦି ଆପଣମାନେ OCS ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଥିରେ ମଧ୍ୟ ସବସ୍କ୍ରିପସନ୍ ନେଇକି ପଢ଼ିପାରିବେ। ଦେଖିପାରୁଥିବେ, ଆମର ବେସିକ୍ ବୁକ୍ସ ବ୍ୟାଚ୍ 3 ନାମକ ଗୋଟେ ବ୍ୟାଚ୍ ଚାଲିଛି, ଏଥିରେ ମଧ୍ୟ ସବସ୍କ୍ରିପସନ୍ ନେଇ ପଢ଼ିପାରିବେ। ଏବଂ ଯଦି ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଥିରେ ଫାଷ୍ଟ ଟ୍ରାକ୍ ବ୍ୟାଚ୍ ଷ୍ଟାର୍ଟ ହେଇଛି 18 ଅକ୍ଟୋବରରୁ, ଏଥିରେ ମଧ୍ୟ ଆପଣମାନେ ସବସ୍କ୍ରିପସନ୍ ନେଇକି ପଢ଼ିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଏବଂ ଦେଖନ୍ତୁ, ଯେତେବେଳେ ସବସ୍କ୍ରିପସନ୍ ନେଉଛନ୍ତି, ଆପଣଙ୍କ ପାଇଁ ସବସ୍କ୍ରିପସନ୍ର ପ୍ଲାନ୍ ରହିଛି 1 month, 3 month, 6 month, 12 month, 24 month ଏବଂ ଏହାର ଅରିଜିନାଲ୍ ପ୍ରାଇସ୍ ରହିଛି ଏଗୁଡ଼ାକ। ଯଦି ମୋ ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10%ର ଡିସକାଉଣ୍ଟ ମିଳିଯିବ। ମୋ ରେଫରାଲ୍ କୋଡ଼୍ଟି ମନେ ରଖନ୍ତୁ, ମୋ ରେଫରାଲ୍ କୋଡ଼୍ଟି ହେଉଛି ଆପଣଙ୍କର SR study point 2020। ଏଇ ରେଫରାଲ୍ କୋଡ଼୍ଟିକୁ ୟୁଜ୍ କରିବେ, ଆପଣ ଫ୍ଲାଟ୍ 10%ର ଡିସକାଉଣ୍ଟ ପାଇଯିବେ। ତ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆପଣମାନେ ସବସ୍କ୍ରିପସନ୍ ନେଇ ପାଠ ପଢ଼ନ୍ତୁ ଏବଂ ମୋତେ ସମସ୍ତ ଅନଏକାଡେମୀରେ ଫଲୋ କରନ୍ତୁ। ଏବଂ ତା ସହିତ ଦୃଷ୍ଟି ନାମକ ଏକ ବ୍ୟାଚ୍ ଆମର ଷ୍ଟାର୍ଟ ହେଇଛି, ଯେଉଁମାନେ OCS ପାଇଁ ପ୍ରିପାରେସନ୍ କରୁଛନ୍ତି, ବ୍ୟାଚ୍ V3I, ଏବଂ ଏଇଟା 20 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେଉଛି। ନିଶ୍ଚିତ ଭାବରେ ଆଜି ହିଁ ସବସ୍କ୍ରିପସନ୍ ନିଅନ୍ତୁ, ନଚେତ ଆପଣଙ୍କ ସାଙ୍ଗମାନଙ୍କୁ ରେଫର୍ କରିଦିଅନ୍ତୁ। ତ ଚାଲନ୍ତୁ, କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଆମେ ଦେଖିନେବା। ପ୍ରଥମ କ୍ୱେଶ୍ଚନ୍ ପୁରା ଶାନଦାର କ୍ୱେଶ୍ଚନ୍ରୁ ଆମେ ଷ୍ଟାର୍ଟ କରିବା, ଯେଉଁଟାକି ପରୀକ୍ଷା ଓରିଏଣ୍ଟେଡ଼। ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍ ରହିଛି, name the hole which drains your tears from eyes. କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। କେଉଁଠୁ ଆପଣଙ୍କର ଆଖିର ଯେଉଁ ଲୁହ ବାହାରୁଛି, ସେଇଟା ଆପଣଙ୍କର କେଉଁଠୁ ଆସୁଛି? କ'ଣ ହେବ? ଭେରି ଗୁଡ଼୍, ବହୁତ ବଢ଼ିଆ। ମନେ ରଖିବେ, କରେକ୍ଟ ଆନ୍ସର୍ ଏଇଟା ହେଉଛି ଆମର ଗୋଟେ ରହିଛି ଲାକ୍ରିମଲ୍ ପଙ୍କ୍ଟମ୍ ଗୋଟେ ହୋଲ୍ ରହିଛି, ତ ଯେଉଁଠିକି ଆମର ଲୁହ ବାହାରିବା ପାଇଁ ଇଏ ସହାୟକ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which is the name of Twitter bird? ଆପଣ ଯଦି ଦେଖିଥିବେ, ଟ୍ୱିଟରରେ ଯେଉଁ ବାର୍ଡ଼ ୟୁଜ୍ ହେଉଛି ବା ଯେଉଁ ପକ୍ଷୀ ଚଢ଼େଇ ଦୁଇଟା ଯେଉଁ ଆପଣ ଦେଖିଥିବେ, ଚଢ଼େଇଟି ଉଡ଼ି ଯାଉଛି, ଟ୍ୱିଟରର ଲୋଗୋ, ତ ସେଥିରେ ଯେଉଁ ବାର୍ଡ଼ଟା ୟୁଜ୍ ହେଇଛି, ସେଇ ବାର୍ଡ଼ର ନାଁ କ'ଣ ବା ସେଇ ବାର୍ଡ଼ଟା କି ପ୍ରକାର ବାର୍ଡ଼? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କ'ଣ ହେବ କରେକ୍ଟ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଯଦି ମୋତେ ଅନଏକାଡେମୀରେ ଫଲୋ କରିନ, ଅନଏକାଡେମୀରେ ଫଲୋ କରିଦିଅ। ତ କ'ଣ ହେବ ଏଇଟା କରେକ୍ଟ ଆନ୍ସର୍? ଭେରି ଗୁଡ଼୍, ବହୁତ ବଢ଼ିଆ। ଏଇଟା କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଲରି। କ'ଣ? ଏଇଟା ହେଉଛି ଲରି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଲରି ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, Atal Bihari Vajpayee was a foreign minister in which year? କ'ଣ ହେବ? Atal Bihari Vajpayee was a foreign minister in which year? Very good, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର 1977, 1977, 1977, 1977। ଓକେ, ତ ଯିବା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଫ୍ରମ୍ the Janata party 1977ରେ general ଇଲେକ୍ସନରେ ହେଲା। ନେକ୍ସଟ କହିଛି, which state capital is known as Atal Nagar? କେଉଁ ଷ୍ଟେଟ୍ର କ୍ୟାପିଟାଲକୁ ଅଟଳ ନଗର କୁହାଯାଏ ବା ଅଟଳ ନଗର ଅଟେ? ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ଆଉ ଗୋଟେ ଅଛି ଛତିଶଗଡ଼। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର। ପ୍ରତି ଘଣ୍ଟାରେ ଆପଣମାନେ କ୍ଲାସ୍ ପାଇପାରିବେ ଆମ ଚ୍ୟାନେଲ୍ ମାଧ୍ୟମରେ। ସବୁକିଛି ପ୍ଲେଲିଷ୍ଟ ସେକ୍ସନରେ ଅପଲୋଡ଼ ଅଛି। ନିଶ୍ଚିତ ଭାବରେ 9:30ରେ ସମସ୍ତେ ଜଏନ୍ ହେଇଯିବା। ପୁରା ପୁରା ବହୁତ ହି ସୁନ୍ଦର କ୍ଲାସ୍ ଆପଣଙ୍କ ପାଇଁ ରହିବ। ତ କ'ଣ ହେବ କରେକ୍ଟ ଆନ୍ସର୍? ଭେରି ଗୁଡ଼୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଛତିଶଗଡ଼, ଛତିଶଗଡ଼। ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, in which year Goa declared as a state India? In which year Goa declared as a state of India? Like କର, ସେୟାର କର, ଚ୍ୟାନେଲରେ ଯେଉଁମାନେ ନୂଆ ଅଛି ସବସ୍କ୍ରାଇବ୍ କର, କମେଣ୍ଟ ସେକ୍ସନରେ କମେଣ୍ଟ କର। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି 1987ରେ, 1987, 1987, 1987। ଓକେ, ଚାଲ ନେକ୍ସଟ। ନେକ୍ସଟ କହିଛି, Dugong is the state animal of Andaman and Nicobar Island. Dugong is a dash. Dugong ଗୋଟେ କ'ଣ? Sea horse, sea cow, sea dog, jellyfish. ବହୁତ ହି ଶାନଦାର କ୍ୱେଶ୍ଚନ୍ ଆମେ ରଖିଛୁ ଅନଏକାଡେମୀରେ। ନିଶ୍ଚିତ ଭାବରେ ଓଡ଼ିଆ, ଇଂଲିଶ ପାଇପାରିବ ନିଶ୍ଚିତ। ପୁରା full coverage, full explanation class. Very good. ଏଇଟା ହେଉଛି ଗୋଟେ ସି କାଉ, ସମୁଦ୍ର ଗାଈ ହେଲା। ସି କାଉ ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, camel has how many eyelid? ଓଟର କେତେଟା ଆଇଲିଡ୍ ଅଛି? ଭେରି ଗୁଡ୍। ଓଟର ହେଉଛି ଆଇଲିଡ୍ କଥା ଯଦି କହିବା, ଓଟର ତିନୋଟି ଆଇଲିଡ୍ ଅଛି, ମନେ ରଖିବ, ତିନୋଟି ଆଇଲିଡ୍ ଅଛି, ତିନୋଟି। ନେକ୍ସଟ ସେ କହିଛି, dash are the only bird that can fly backward and upside down. ଆମେ ଜାଣିଛେ ପକ୍ଷୀ ସମସ୍ତେ ଆଗେଇକି ଉଡ଼ନ୍ତି, ନୁହେଁ କି? କିନ୍ତୁ ଏମାନଙ୍କ ଭିତରୁ କେଉଁ ପକ୍ଷୀ ଅଛି ଯିଏକି ପଛେଇକି ଉଡ଼ିପାରିବ? ସେ ଜଣକ ହେଉଛି ତମର ହୁମିଂ ବାର୍ଡ଼ ହେଲା। ୟା ପାଖରେ ସେ କ୍ୟାଲିଭେରି ଅଛି, ଇଏ ପଛେଇକି ଉଡ଼ିପାରିବ ଏବଂ ତା ସହିତ ଅପସାଇଡ଼୍ ଡାଉନ୍ ବି ଯାଇପାରିବ। Next, which animal has rectangular pupils to give them a wide field of vision? ପୁରା ଜେନେରାଲ ଫ୍ୟାକ୍ଟ ନିଶ୍ଚିତ ଭାବରେ। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଗୋଟ୍। ବଢ଼ିଆ କ୍ୱେଶ୍ଚନ୍। ଗୋଟ୍ ହେବ କରେକ୍ଟ ଆନ୍ସର୍, ଗୋଟ୍। ଦେଖିପାରୁଥିବ, ଏ ରହୁଛି ତାର ଫିଗର ରହିଛି ଛେଳି। ଚାଲ, name the country which invented sunglasses. ଆମେ ଯେଉଁ ସନଗ୍ଲାସେସ୍ ଗୁଡ଼ାକ ପିନ୍ଧୁଛେ, ତାର ଇନଭେଣ୍ଟର କିଏ, କେଉଁ ଦେଶ? USA, France, China, India. इनमें से कौन है? କରେକ୍ଟ ଆନ୍ସର୍ ହେଉଛି ଚାଇନା ହେବ କରେକ୍ଟ ଆନ୍ସର୍, ଚାଇନା ହେଲା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, When we close our eye, which color we see? ଆମେ ଯେତେବେଳେ ଆଖି ବୁଜି ଦେଉଛେ, ତ ସେତେବେଳେ ଆମେ କେଉଁ ପ୍ରକାର କଲର୍ ଦେଖୁଛେ ବା କେଉଁ କଲର୍ଟା ଆମେ ଦେଖିପାରୁଛେ? ପୁରା ଜେନେରାଲ ଫ୍ୟାକ୍ଟ କ୍ୱେଶ୍ଚନ୍। ଏଇଟା ହେଉଛି ତୁମର କ'ଣ? ହଁ, ଏଇଟା ହେଉଛି ଏଇଜେନଗର ହେଲା। I ଗାଙ୍ଗ୍ରିଓ, ମନେ ରଖ, I ଗାଙ୍ଗ୍ରିଓ। ଚଲୋ next. Which is the first color movie produced in India? ପ୍ରଥମ କଲର୍ ମୁଭି, ରଙ୍ଗୀନ ଚଳଚ୍ଚିତ୍ର। ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କିଷାନ କହ୍ନେୟା। କିଷାନ କହ୍ନେୟା ହେବ correct answer, Kisan Kanhaiya. Next, first strings of banana that exist between the peel and the fruit itself is known as? ଯେଉଁମାନେ ମୋତେ ଅନଏକାଡେମୀରେ ଫଲୋ କରିନ, ଅନଏକାଡେମୀରେ ଫଲୋ କର, ବେଟର ବେନିଫିଟ୍। ତ କ'ଣ ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି phloem bundles. Option number A ହେବ correct answer, phloem bundles. Next question ପଚାରିଛି, what is the meaning of CMYK? What is the meaning of CMYK? What is the meaning of CMYK? କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଏଇଟା ହେଉଛି ଆପଣଙ୍କର ନ୍ୟୁଜ୍ ପେପର କଲର୍, CMYK। ଆପଣଙ୍କର ଏଇଟା ହେଉଛି ନ୍ୟୁଜ୍ ପେପର କଲର୍ ହେଲା। ଦେଖିପାରୁଥିବ, ଏ ଯେଉଁ କଲର୍ଟା ରହିଛି, ତୁମେମାନେ ସମସ୍ତେ ଦେଖିପାରୁଥିବ, ଏଇଟା ପେପରରେ ବି ଦେଖିଥିବ। ଏଟାକୁ CMYK ବୋଲି କୁହାଯାଏ। ସି ହେଉଛି କ୍ୟାନ୍, ଏଇଟା ହେଉଛି ଆପଣମାନଙ୍କର ମ୍ୟାଗେଣ୍ଟା, ଆଉ ଗୋଟେ ୟେଲୋ, ଆଉ ଗୋଟେ ଅଛି ବ୍ଲାକ୍ ହେଲା। ନେକ୍ସଟ, ଏଭଳିଆ ବେଳେବେଳେ ଆସେ। Next, the Konark wheel represents, the Konark wheel represents କ'ଣ? ଭେରି ଗୁଡ୍, ଏଟା ହେଉଛି ଆପଣଙ୍କର ଟାଇମ୍। ଟାଇମ୍ ହେବ କରେକ୍ଟ ଆନ୍ସର୍। ନେକ୍ସଟ, ଦେଖିପାରୁଥିବ Konark wheel, time. Next, which bull has hyper muscle due to double muscling? କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କର, ଲାଇକ୍ କର, ସେୟାର କର। ଅନଏକାଡେମୀରେ ଯେଉଁମାନେ ଫଲୋ କରିନ, ଫଲୋ କର। କ'ଣ ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ବେଲଜିୟମ୍ ବ୍ଲୁ ହେଲା, ବେଲଜିୟମ୍ ବ୍ଲୁ, ବେଲଜିୟମ୍ ବ୍ଲୁ ହେଲା। ନେକ୍ସଟ, ଏଇଟା ଦେଖ, ଏଇ ପୁରା ମସ୍କୁଲ ଅଛି ହେଲା। Next, what is the colour of blood of lobster? What is the color of blood of lobster? Very good, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଏଇଟା ହେଉଛି ଆପଣଙ୍କର ବ୍ଲୁ ହେବ କରେକ୍ଟ ଆନ୍ସର୍, ବ୍ଲୁ। ନେକ୍ସଟ, ସେ କହୁଛି ଚେନ୍ନାକେଶବ ମନ୍ଦିର ବା ଚେନ୍ନାକେଶବ ଟେମ୍ପଲ is located କେଉଁଠି ଅଛି? ଓଡ଼ିଶାରେ ତ ନାହିଁ, ତାହେଲେ ଆଉ ଦୁଇଟା ଭିତରେ କେଉଁଠି ହେବ କୁହ? ବେଲୁର ଗୋଟେ ଦେଇଛି, ଛତ୍ରପୁର ଗୋଟେ ଦେଇଛି।
କ'ଣ ହେବ ଏଇଟା? ଭେରି ଗୁଡ଼୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ବେଲୁର ହେଲା। Next, Rashtriya Panchayat is the parliament of, Rashtriya Panchayat is the parliament of, Rashtriya Panchayat is the parliament of କ'ଣ ହେବ? ଭେରି ଗୁଡ଼୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ନେପାଳ। Rashtriya Panchayat is the parliament of Nepal. Next, who was the first Indian who went Antarctica? ବଛା ବଛା ପ୍ରଶ୍ନର ସମାହାର। କୋ କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁମାନେ ଅନଏକାଡେମୀରେ ଫଲୋ କରିନ, ଫଲୋ କରିଦିଅ। Who was the first Indian who went Antarctica? Very good. ଏଇଟା ହେଉଛି LT Ramcharan, option number C ହେବ କରେକ୍ଟ ଆନ୍ସର୍। ଚલો ନେକ୍ସଟ କ୍ୱେଶ୍ଚନ୍। ସେ କହୁଛି Tower of Silence is located in, Tower of Silence is located in, Tower of Silence କେଉଁଠି ଅଛି? ମହାରାଷ୍ଟ୍ର, ରାଜସ୍ଥାନ, ଜାମ୍ମୁ କାଶ୍ମୀର, ଆଉ ଗୋଟେ ଅଛି ତାମିଲନାଡ଼ୁ। କେଉଁଠି ଅଛି? ଭେରି ଗୁଡ଼, ଏଇଟା ମହାରାଷ୍ଟ୍ରରେ ଅଛି ହେଲା, ମହାରାଷ୍ଟ୍ରରେ ଅଛି, ମହାରାଷ୍ଟ୍ରରେ। Next, which among the following is popularly as Windy City? ଏମାନଙ୍କ ଭିତରୁ କେଉଁଟା ସବୁଠାରୁ ଅଧିକ ୱାଇଣ୍ଡି ସିଟି କେଉଁଟା ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ଏଇଟା କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଚିକାଗୋ। ଚିକାଗୋ ହେବ correct answer, Chicago. The term break pot is related to, break pot is related to, the term break pot is related to, ଏଇଟା ହେଉଛି ଆପଣମାନଙ୍କର ବିଲିଆର୍ଡସ୍, ବିଲିଆର୍ଡସ୍। ଭେରି ଗୁଡ୍, ବହୁତ ବଢ଼ିଆ। ନେକ୍ସଟ, ଖାସ ମହଲ, ଖାସ ମହଲ, ତାଜମହଲ ନୁହେଁ, ଖାସ ମହଲ। ଖାସ ମହଲ ଆପଣଙ୍କର କେଉଁଠି ଅଛି? ଚେନ୍ନାଇ, ଜାମ୍ମୁ କାଶ୍ମୀର, ଆଗ୍ରା, ଆଉ ଗୋଟେ ଅଛି ଆପଣଙ୍କର ଲକ୍ଷ୍ନୌ। ଖାସ ମହଲ ଆଗ୍ରା ହେଲା। ତାଜମହଲ ବି ସେଇଠି, ଖାସ ମହଲ ବି ସେଇଆ। ଓକେ, ମନେ ରଖ। Next, the term jump ball is related to football, badminton, ଆଉ ଗୋଟେ ଦେଇଛି ବାସ୍କେଟବଲ୍, ଆଉ ଗୋଟେ ଦେଇଛି ବକ୍ସିଂ। କେଉଁଟା ହେବ କରେକ୍ଟ ଆନ୍ସର୍? ପ୍ରତି ଘଣ୍ଟାରେ କ୍ଲାସ୍ ପାଇପାରିବ। କମେଣ୍ଟ ସେକ୍ସନରେ କମେଣ୍ଟ କର, କ'ଣ ହେବ କରେକ୍ଟ ଆନ୍ସର୍ କୁହ। ତ term jump ball is related to, କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର basketball. Next, who among the following was the first Prime Minister of Great Britain? Great Britain, first Prime Minister of Great Britain କ'ଣ ହେବ ଏଟା? ଭେରି ଗୁଡ୍, ବହୁତ ବଢ଼ିଆ, Shri Robert Walpole. Next, which among the following is popularly as eternal city?
ଏଟର୍ନାଲ ସିଟି। 9:30ରେ ସମସ୍ତେ ଜଏନ୍ ହେଇଯିବ। ବେଷ୍ଟ ଲାଇଭ୍ ମକ୍ ଟେଷ୍ଟ ରହିବ ଅନଏକାଡେମୀ ତରଫରୁ। କ'ଣ ହେବ କରେକ୍ଟ ଆନ୍ସର୍ କୁହ। ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ। 9:30 ବେଳେ ପୁରା top live mock test. Okay, କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ଏଇଟା ହେଉଛି ଆପଣଙ୍କର ରୋମ୍ ହେବ କରେକ୍ଟ ଆନ୍ସର୍, ରୋମ୍। ଓକେ, ରୋମ୍ ହେବ କରେକ୍ଟ ଆନ୍ସର୍। ଚାଲ next, the Indian Pradhan Trophy, sorry, Indira Pradhan Trophy is related to hockey, volleyball, ଆଉ ଗୋଟେ ଅଛି ରେସଲିଂ, ଆଉ ଗୋଟେ ଅଛି ବାସ୍କେଟବଲ୍। ୟାର PDF ମୁଁ ଆପଣଙ୍କୁ ଆଭେଲେବୁଲ୍ କରିଦେବି। PDF ଆପଣମାନେ ପାଇଯିବେ ନିଶ୍ଚିତ ଭାବରେ, ଫ୍ରିରେ PDF ପାଇଯିବେ, କୌଣସି ଟଙ୍କା ପଇସା ପଡ଼ିବନି ନିଶ୍ଚିତ ଭାବରେ। କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ଏଇଟା ହେଉଛି ଆପଣଙ୍କର ଭଲିବଲ୍। ମନେ ରଖିବେ, ଏଇଟା ଭଲିବଲ୍ ହେବ। ନେକ୍ସଟ, ସେ କହିଛି ଆପଣମାନଙ୍କର ଚାସିମି, ଏଇଟା ହେଉଛି ଆପଣମାନଙ୍କର Chashme Shahi is located in dash Chennai, Jammu Kashmir, Agra, ଆଉ ଗୋଟେ ଅଛି ଆପଣଙ୍କର ଲକ୍ଷ୍ନୌ। 9:30ରେ ଯେଉଁମାନେ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, OSSSC ପାଇଁ ପ୍ରିପାରେସନ୍ କରୁଛ, ଅନଏକାଡେମୀରେ ପୁରା ଫୁଲ୍ ବାଲା ଅପସନ୍ ସହିତ, ତ କ'ଣ ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଜାମ୍ମୁ କାଶ୍ମୀର। ଓକେ, ଚલો ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ କହିଛି dash is the first Indian women airline pilot. Dash is the first Indian women airline pilot. ଏଟା କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଡୁର୍ବା। ଏଟା ହେଉଛି ଡୁର୍ବା ବଞ୍ଜରି ହେଲା, ସରି ବାନାର୍ଜୀ ହେଲା, ଏଟା ହେଉଛି ବାନାର୍ଜୀ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ। ଓକେ, ତ ଇଏ ଥିଲା। ତ ଯଦି ସିରିୟସଲି ପ୍ରିପାରେସନ୍ କରୁଛ ଆଉ ଯଦି ତୁମମାନେ ଚାହୁଁଛ ଯଦି ସିଲେକ୍ସନ୍ ନେବା ପାଇଁ, ଆମେ ଆପଣମାନଙ୍କୁ ଗୁଗଲ୍ ମିଟ୍ରେ କ୍ଲାସ୍ ପ୍ରୋଭାଇଡ଼ କରୁଛୁ। ତା ସହିତ 500 ପ୍ଲସ୍ ନୋଟ୍ସ ମଧ୍ୟ ଅଲରେଡ଼ି ଆମେ ଅପଲୋଡ଼ କରିସାରିଛୁ। ତ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ ଆମର ଟେଲିଗ୍ରାମ ଚ୍ୟାନେଲରେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଯଦି ଜଏନ୍ ହେଇପାରୁନାହାନ୍ତି, ଆପଣମାନେ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ଼ କରନ୍ତୁ, ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ତାପରେ ଏ ଯେଉଁ ନମ୍ବର ଦେଖୁଛନ୍ତି 8917270933, ଏ ନମ୍ବରରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଜଏନିଂ କରିଦେବି ସମ୍ପୂର୍ଣ୍ଣ ମାଗଣାରେ। ଏବଂ ତା ସହିତ ମୁଁ କହି ରଖୁଛି, ଆପଣମାନେ ଯଦି ଏପର୍ଯ୍ୟନ୍ତ ଅନଏକାଡେମୀରେ ମୋତେ ଫଲୋ କରିନାହାନ୍ତି, ଅନଏକାଡେମୀରେ ମୋତେ ଫଲୋ କରନ୍ତୁ। ମୋର ପ୍ରୋଫାଇଲ୍ ଆଇଡ଼ି ହେଉଛି ସଞ୍ଜୟ ମହାଲିକ। ପ୍ରତ୍ୟେକ ଦିନ କ୍ଲାସ୍ 3ଟା ପାଇବେ। ଓକେ, ଏବଂ କେତେ ସାରା ନୋଟ୍ସ ଆପଣଙ୍କର ଅପଲୋଡ଼ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ତାର ପ୍ରୁଫ୍ ଦେଖିଦିଅନ୍ତୁ ଟେଲିଗ୍ରାମରେ। ଏବଂ ଅନଏକାଡେମୀରେ ମକ୍ ଟେଷ୍ଟ ଦେଲେ ଫାଇଦା କ'ଣ ହେବ, ଆପଣମାନେ ତାକୁ ମଧ୍ୟ ଦେଖିଦିଅନ୍ତୁ। ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଇଏ ଦେଖନ୍ତୁ, ଆପଣମାନଙ୍କୁ ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଆପଣମାନେ ଦେଖିପାରୁଥିବେ, ଏଥିରେ ଆପଣଙ୍କର ଅଛି SR competitive. ଆପଣ ଦେଖିପାରୁଥିବେ ସମସ୍ତେ SR competitive ଯେଉଁ ରହିଛି, ସେ SR କମ୍ପିଟେଟିଭ୍ରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣମାନଙ୍କୁ ଫାଇଲ୍ ଆସୁଛି। ଫାଇଲ୍କୁ ଦେଖନ୍ତୁ, ଫାଇଲ୍କୁ ଆସିଲା ପରେ ଦେଖନ୍ତୁ 317 ପ୍ଲସ୍ ଆପଣଙ୍କର ନୋଟ୍ସ ରହିଛି। ଜିକେ ପାଖରୁ ଆରମ୍ଭ କରିକି ଆପଣ କମ୍ପ୍ୟୁଟର ଯାହା ଖୋଜିବେ, ଆପଣଙ୍କର ଯାହା ଦରକାର, ଯେଉଁଟାକି ଆପଣଙ୍କର OSSSC ପାଇଁ ନିହାତି ଆବଶ୍ୟକ, ଆପଣମାନେ ସବୁକିଛି ପାଇଯିବେ। ଏବଂ ତା ସହିତ ଅନଏକାଡେମୀରେ ମୋତେ ଫଲୋ କଲେ ଆପଣଙ୍କର ପ୍ରତ୍ୟେକ ଦିନ ଆପଣ ଅନଏକାଡେମୀର ଲିଙ୍କ୍ ଗୁଡ଼ାକ ପାଇଯିବେ। ଦେଖନ୍ତୁ, ଏବଂ ଏଥିରେ ଆପଣଙ୍କର current affairs, computer, Odia, English, mathematics ସବୁକିଛି ମକ୍ ଟେଷ୍ଟ ମୁଁ ନେଇକି ଆସୁଛି। ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଅନଏକାଡେମୀରେ ଫଲୋ କରନ୍ତୁ। ଏବଂ ଆମର ଏଇ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଏଥିରେ ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। ଜଏନ୍ ହେଲେ ଆପଣମାନେ ଗୁଗୁଲ୍ ମିଟ୍ର ଲିଙ୍କ୍ ପାଇପାରିବେ, ଗୁଗୁଲ୍ ମିଟ୍ରେ ଫ୍ରି କ୍ଲାସ୍ କରିପାରିବେ, ମ୍ୟାଥମେଟିକ୍ସରେ ପୁରା ଟିଚର୍ମାନଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ ଆପଣମାନେ କରିପାରିବେ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ କ୍ଲାସ୍ଟି ଭଲ ଲାଗିଥିବ। 9:30 ବେଳେ ସମସ୍ତେ ଅନଏକାଡେମୀରେ ଜଏନ୍ ହେବା। Thank you ସମସ୍ତଙ୍କୁ, thank you.